ଓ ସରୁ ଅଛି, ପିସି ରେଡି ହେଲାଣି?
ହଁ, ସେ ଲିମୁନ ଫିମୁନ ଧରିକି ଆସୁଛନ୍ତି ବା।
ଏଇ ଝୁଲଣ ବା, ଏଇ ଆଣ, କୁଆଡେ ଗଲ? ଏଇ ଆରେ ଲେଟ୍ ହଉଛି ପରା।
ଆଚ୍ଛା, ବସ୍।
ହେଇ।
ଗାଁ ଗୋଟାଏ ବସ୍ ବା।
ମୋ
ଲୋ ପିସି, ତୋର ଗୋଟେ କାଣ୍ଡ ଜ୍ଞାନ ଅଛି ଟି? ତୁ ବା ଯିବୁ, ସେ ଟେମ୍ପୁ ବାଲା ଅଟୋ ବାଲା ଠିଆ ହେଇଛି।
ଜଗୁନି।
ହଁ।
ହେଇଲୋ ହେ।
କଣ?
ମୋ ପାଣି ବୋତଲଟା ଦେଲ ନା?
ହଁ।
ହେଇ।
ହଁ, ଦେ ଦେ, ଚପଲ ଦେ।
ଏଟା ଗଦରେଜ ଥିଲା ବା।
ଚପଲ ନେଇ।
ମୁଁ ମାଡ଼େ।
ହଁ।
ଏଟାକୁ ଆଲମାରିରେ ରଖିଥିଲୁ ନା?
ହଁ, ନା, ମୁଁ ତାକୁ ସିନ୍ଧୁକରେ ରଖିଥିଲି।
ନାନୀ, ଏଟା କଣ ତୋର ଜେଣ୍ଟସ ଚପଲ?
ଏଟା କାହା ଚପଲ ପିନ୍ଧିକି ପଳେଇ ଆଇଛୁ ଲୋ?
ଏଟା ବା ମୋର।
ହଁ।
କିଣିଥିଲି ମେଲଣୁ, ଚପେଇ ମେଲଣରୁ ଆମର।
ହଉ, ଯିବା।
ଯିବା।
ଆଉ କଣ କହୁଛୁ କହ।
ହେଇ ଶୁଣ।
ହଁ।
ଦିହ ପାର ଯତ୍ନ ନବ।
ହଁ, ଏଇ ଖୁଞ୍ଚା, କୁଆଡେ ବୁଲୁଛୁ ଭାଇ? ମୋର ପିସି ବାହାରିଲାଣି ରେ।
ହେଇ, ସିଏ ଗୋଟେ ତାକୁ ଗୋଟେ ଗାଳି କରୁଛି। ଯିବା ଆଇଲା ବେଳେ ଗୋଟେ
ହଁ, କଣ ତାକୁ କହୁ? ରହ, ସେ ଯାଇନି, ରହ,
ଅତି ଭଦ୍ର।
କଣ କହୁ? ହଁ।
ତୁ ଯୋଉ ଶୁଖି ଯାଉଛୁ, ତୋର କୁରୁମି ହଉଛି, ନିମ ପତର ଦେଲି ଖାଇବୁ ହେଲା, ବାଟିକି ତାକୁ ପୋଡ଼ି ଦବ। ଶୁଣ, ନିମ ପତ୍ର, ମା ଝୁଲଣ, ତୁ ନିମ ପତ୍ରକୁ ପୋଡ଼ି ଦବୁ, ବୁଝିଲୁ? ଆଉ ତାକୁ ପୋଡ଼ିକି ତାକୁ ଗୁଣ୍ଡ କରିଦବୁ, ନହେଲେ ବାଇଗଣ ଟିକେ ଭେଜି ବାଇଗଣ ପକେଇ ଭାଜିବ। ଭାଜିକି ସମସ୍ତେ ଟିକେ ଟିକେ ଖାଇଲେ ଦେହ ଭଲ ରହିବ। ଝୁମାଟା କାଲି ରାତିରେ କାଶୁଥିଲା, ମୁଁ ଶୁଣିଛି। ତାକୁ 2 ଥର ତୁଳସୀ ପତ୍ର ରସ ମୁଁ ଦେଇଛି। ଏଇ ଚଉରା, ଇଏ ତୁଳସୀ, ତୁଳସୀ ଗଛ ନୁହଁ, ଇଏ ଠାକୁରାଣୀ। ତା ସହିତ ଆ ଦେହରେ ଔଷଧୀୟ ଗୁଣ ସବୁ ରହୁଛି, ବୁଝିଲ? ଏଇ ସବୁ କଥାକୁ ତମେ ସବୁ ଲଗେଇବ।
ନାନୀ, ଗାଧେଇ ନୁହଁ କି?
ଓ।
ତ ବାଳ କଣ ଝାମ୍ପୁରା ଦେଖାଯାଉଛି? ଝୁଲଣ ବା ତା ବାଳକୁ ଟିକେ ଜଟେଇ ଦେଲନି କୁଣ୍ଡେଇ।
ବୟସ ଗଲା, ଦି ପଦ କହିଦେଇ।
ବସ ବସ ବସ, ଠିଆ ହେଇନି, ଗୋଡ ମିଶଉଥିବ। ହଁ।
ଅଟୋ ତ ଆସିନି।
ହଁ।
ବସି ପଡେ 2 ମିନିଟ୍ ସରୁ।
ତୁ ଗୋଟେ ମତେ ଖାଲି ଗୋଟେ କଥା କହିଲୁ।
ଓ।
ମୁଁ ବହୁତ ଦିନ ହବ ତତେ ଦେଖିନଥିଲି।
ହଁ।
ତୁ ନନା ଭାଇନା ଜଗନ ଭାଇନା ଅଛି ବୋଲି ଭାବିକି ପଳେଇ ଆଇଛୁ।
ପଳେଇ ଆଇଲି।
ମୁଁ ତୋର ଟ୍ରିଟମେଣ୍ଟ ଠିକ ଠାକ ନେଇପାରିଲିନି।
ଓ।
ମୁଁ କଣ ଜାଣିଛି, ମୁଁ କୋଉ ବାହାସାହା ହେଇଛି ଘର ସଂସାର ଜାଣିଛି। ତୁ ଆସିଲୁ ଏଇ ଗଲାବେଳେ ଭଲ କହିକି ଯା ଲୋ। ହେଲା।
ଯା। ହେଲେ।
ହେଲୋ, ଏମାନେ ଯଦି ଏମାନଙ୍କ ପାଖରେ ରଖିଲି, ଯଦି କଣ ଭୁଲ ତ୍ରୁଟି କରିଥିବେ, ପିଇସି ରାଗିବୁନି ଲୋ, ଛୋଟ ପିଲା ସମସ୍ତେ।
ଓ।
ଏଇ ପୁଣି କାନ୍ଦିଲା।
ଏଇ ତ କାନ୍ଦୁଛୁ କାହିଁକି ତୁ?
କାଇଁ?
ତୁ ଗୋଟେ ଗଲାବେଳେ ତୁ ଗୋଟେ ଖୁସି ମନରେ ସିନା ଗଲେ ଆମକୁ ଭଲ ଲାଗିବ।
ତତେ କହିଲାଣ କରନ୍ତି ଭଗବାନ।
ହଁ ଲୋ, ହଁ।
ମା ଝୁଲଣ, ତୋର କେମିତି ତୁ ଦେଖି ଚାହିଁ ଏ ଛୁଆଙ୍କୁ ଚଳେଇବୁ, ହେଲା?
ମତେ ଟିକେ କଲ୍ୟାଣ କର।
ଇଏ ହଁ ରେ ହଁ, ଏଇ ବା ଆନା କଣ?
ନା, ଜୀବନ।
ଆନା ଜୀବନ।
ହଁ।
ଜୀବନକୁ ମୁଁ ଭାରି ଭଲ ପାଏ। ବଢିଆ ପିଲା।
ସେଇଥିପାଇଁ ମୋ ନାଁ
ପରଦିନ ରାତିରେ କୀର୍ତ୍ତନ କଲା ମୋ ସାଙ୍ଗରେ, 2 ଘଣ୍ଟା ନାଚିଲା। ବଢିଆ ପିଲା।
ସେ ବଢିଆ ବଜଉଛି ମୃଦଙ୍ଗ ନା ବାଜା ବଜା।
ଭଗବାନ ସମସ୍ତଙ୍କୁ କଲ୍ୟାଣ କରୁ, ଭଲରେ ଥା। ଆଉ ଶୁଣ, ଦିହ ପାର ଯତ୍ନ ନବ।
ହଁ।
ଯୋଉ ଏବେ ଗୋଟେ ଆଇଲାଣି, ଗୋରୁ ଭଳିଆ ଲୋକ ବୁଲୁଛନ୍ତି, କି ଗୋଟେ କଣ ଆଇଛି ସେଟା?
ଗୋରୁ ଭଳିଆ ଲୋକ?
ଏଇ ଯୋଉ ମୁହଁରେ ତୁଣ୍ଡି ବାନ୍ଧି ବୁଲୁନା?
ହଁ, ତୁଣ୍ଡି, କରୋନା।
କରୋନା, କରୋନାରେ ସବୁ ବୁଲୁଛନ୍ତି। ତୁମେ ପଦାକୁ ଯିବନି ମା, ଯେତିକି ପାରିବ ସକାଳୁ ଉଠି ଗାଧେଇବ। ସକାଳୁ ଗାଧେଇଲେ ଦେହ ଭଲ ରହିବ, ହେଲା? ଏଇ ଚଉରା ଗଛ ମୁଁ ଛାଡ଼ି ଦେଇ ଯାଉଛି।
ଏଇ ଯୋଉ ମାସ ଯାକ ତୁ ଏଇ ଏରିଆରେ ଯୋଉ ପିଇସି ଆମକୁ ପିଆଜ ପୁରେଇ ଦେଲୁ ନାହିଁ, ଆମେ ଯୋଉ କଷ୍ଟରେ ଚଳିଛୁ। ଇଏ ସରୁ ଗୋସାଇର ଅଭ୍ୟାସ ଅଛି, ଅରୁଆ ଅନ୍ନ ଡାଲମା ମନ୍ଦିର ଖାଇବା। ମୋର ଅଭ୍ୟାସ ନାହିଁ, ମୁଁ ଟିକେ ଆଇଁଷ ତୁଣ୍ଡିଆ ଲୋକ। ତୁ କାର୍ତ୍ତିକ ମାସ କହି ପୁରା ଯୋଉ କରିଦେଲୁ, କିନ୍ତୁ ମୁଁ ସତରେ କହୁଛି ପିଇସି, ମତେ କାହିଁ ସାଧା ଭଲ ଲାଗିଲା। ତୁ ମତେ କହ, ଏତିକି ଦିନ ରହିଲୁ, ସତରେ ତୁ ବହୁତ କଥା ଆମକୁ ଶିଖେଇ ଦେଇ ଗଲୁ। ମୁଁ ମତେ ଯେତିକି ଶିଖେଇଛୁ ନ ଶିଖେଇଛୁ, ମୋର ତ ଆସିକି 40 ହେଲାଣି, ମୁଁ କଥା କହୁଛି। ଏଇ ଯୋଉ ପିଲାମାନଙ୍କୁ ଶିଖେଇଲୁ, ତମକୁ ଯଦି ପିଇସି ଫାଷ୍ଟ ଫାଷ୍ଟ ତମେ ମୋ ରାଗୁଥିଲ, ପିଇସି କେଡ଼େ କେଡ଼େ କଥା କହିଦେଇ ତା କଥା ପଦେ ପଦେ করে ଗୋଟେ ଗୋଟେ ମହାଭାରତ ସେ ଛାଡ଼ି ଦେଇକି ଯାଉଛି।
ଗୋସେଇ, ପିଇସି ମା ନା ସବୁଦିନ ରାତିରେ ଆମକୁ 8ଟା ବେଳେ ଶୁଆଇ ଦଉଛନ୍ତି ଆଉ ଗପ କହୁଛନ୍ତି।
ତମେ ମୁଁ ଯେତେବେଳେ ଛୋଟ ପିଲା ଥିଲି, ଇଏ ତା ପୁଅ ପିଲା ଛୁଆଙ୍କୁ ସବୁ ଧରିକି ଘରକୁ ଆସିବ, ମଶାରୀ ଟାଙ୍ଗି ଦେଇକି ଲଣ୍ଠନ ଜଳୁଥିବ, ରାତି 3ରୁ ଉଠେଇକି ତା ଛୁଆ, ତାର 18ଟା ଛୁଆ, ନାଇଁ 12ଟା ଛୁଆ, 12ଟା ଛୁଆ, ତ 18ଟା ତମର ସେ ଯୋଉ ଆସିଥିଲେ ତମ ଭାଇ ଭଉଣୀ 18 ତ ଇଏ 12ଟା ଛୁଆଙ୍କୁ ଗୋଟେ ମସିନା ଭିତରେ ସେ ଗୋଟେ କୁକୁର ଘୁଷୁରୀ ଛୁଆ ଭଳିଆ ତା ଛୁଆ ସବୁ ହଉଥିବେ। ରାତି ଯାକ ଇଏ ଶୋଇନଥିବ। ସକାଳୁ 3ଟାରୁ ଉଠେଇକି ଶୀତ ଦିନିଆ କମଳ ଭିତରେ ଗପ କହିବ।
ସେଇ କଷ୍ଟ କଲି।
ଇଏ ତମକୁ
ଫୁଲଣା ସୁନ୍ଦରୀ, ସାହାଡା ସୁନ୍ଦରୀ।
ଏଇ ସବୁ ମନେ ରଖିଛି ଲୋ, ମୋ ଛୁଆ ମନେ ରଖିଛି।
ଓ
ମୋ ଛୁଆ ସବୁ ମନେ ରଖିଛି।
ତ ପାନ ଖିଆ ଉଠରେ ଯୋଉ କିସ୍ଟା ମାରିଦେଲୁ ମତେ।
ହେଲା।
ନାଇଁ, ଗୋଟେ ଯୋଉ ନାନୀର ଗୋଟେ ଶେଷ ଇଚ୍ଛା ଅଛି, ନାନୀ ଗଲା ପରେ ତମେ ସବୁଦିନ ରାତିରେ ଆସିବ, ଆମକୁ ଗୋଟେ ଗୋଟେ ଗପ କହିବ।
ଏଇ ଶୁଣ।
ଏଇଗୁଡା ଫେଚକାମିଆ କଥା କହିବୁ।
ଏଇଠି।